ବିଧାୟକଙ୍କ ମାତୃ ବିୟୋଗରେ ସ୍ମୃତି ଚାରଣ ସଭା। ଅଗଷ୍ଟ 2 ତାରିଖ ଦିନ ପଞ୍ଚଭୂତରେ ଲୀନ ହୋଇଥିବା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ମା ଡାକ୍ତର କନକ ମହାପାତ୍ରଙ୍କ ପାର୍ଥିବ ଶରୀର ଚାହୁଁ ଚାହୁଁ 18 ଦିନ ବିତିଗଲା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମହୁରୀ କାଳୁଆ ମନ୍ଦିରଠାରେ ତାଙ୍କର ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶୁଭେଚ୍ଛୁ ସାଙ୍ଗକୁ ଜନପ୍ରତିନିଧି ସାଙ୍ଗକୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇ ସ୍ୱର୍ଗତ ଡାକ୍ତର କନକ ମହାପାତ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତାଙ୍କରି ସୁପୁତ୍ର ଡାକ୍ତର ସିଦ୍ଧାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଥିଲା। କନକ ମହାପାତ୍ର ସେ ମେଳାପି, ମିଷ୍ଟଭାଷୀ ସାଙ୍ଗକୁ ଜଣେ ସ୍ୱାଭିମାନୀ ଜନସେବାରେ ଥିଲେ। ସ୍ମୃତି ସଭାରେ ଡାକ୍ତର ମନମୋହନ ମହାପାତ୍ର, ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମାଜସେବୀ ଉଦୟ ବେହେରା, ପୂର୍ବତନ ସମବାୟ ସଂଘର ସଭାପତି ସନାତନ ସଂଗ୍ରାମ ସିଂହ, ବାଇଗଣବାଡ଼ ସେବା ସମବାୟ ସମିତିରୁ ସଭାପତି ରଜତ କୁମାର ପାତ୍ର, ବ୍ରହ୍ମପୁର ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, ସରପଞ୍ଚ ସଂଘ ସଭାପତି ବଶିଷ୍ଠ କୁମାର ଜେନା, ବିଜେପି ନେତା ସୀତାରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ବିଷୋୟୀ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ସମିତି ସଭ୍ୟ ସାରଥୀ ଗୌଡ଼, ଉପାଧ୍ୟକ୍ଷ ପ୍ରତିନିଧି ଗୌରୀ ଶଙ୍କର ପାତ୍ର, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣା, ଟି ଗୋପୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ବିପିନୀ ପ୍ରଧାନ, ପିଣ୍ଟୁ ଦାସ, ହାଡୁବନ୍ଧୁ ରେଡ୍, ଶିଶିର ମିଶ୍ର, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଦର ଥାନା କର୍ମଚାରୀ, ତହସିଲ କର୍ମଚାରୀ ଓ ତହସିଲଦାର, ବ୍ଲକ କର୍ମଚାରୀ ଓ ବିଡିଓ, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ପ୍ରତିନିଧି ଜିତେନ୍ଦ୍ର ସେଠୀ, ବଉଳଝୋଲି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ବାଘଲଟି ସରପଞ୍ଚ ମାମି ସାସମଲ, ମହୁଡା ସରପଞ୍ଚ ସୁଦର୍ଶନା ସାହୁ, ଅନନ୍ତେଇ ସରପଞ୍ଚ ପ୍ରତିନିଧି କାମେଶ୍ୱର ବିଶ୍ୱାଳ, ଆଙ୍କୁଶପୁର ସମିତି ସଭ୍ୟା ପ୍ରତିନିଧି ସୁରେଶ ସେଠୀ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ହୁଗୁଳାପଟ୍ଟା ସମିତି ସଭ୍ୟା ବବିତା ରାଣୀ ବରଡ଼, ସିହଳା ସରପଞ୍ଚ ଗୌରୀ ଗୌଡ଼, କୁକୁଡ଼ାଖଣ୍ଟି ସରପଞ୍ଚ ପ୍ରତିନିଧି ଟୁକୁନା ସେଠୀ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାକୁଡ଼, ପ୍ରତିନିଧି ଶଙ୍କର ମହାକୁଡ଼, ରୋହିଗାଁ ସମିତି ସଭ୍ୟା ପ୍ରତିନିଧି ବସନ୍ତ କୁମାର ସ୍ୱାଇଁ, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, ପ୍ରତିନିଧି ଟୁନା ନାୟକ, ଯୁବ ସାମ୍ବାଦିକ ପି କୃଷ୍ଣମୂର୍ତ୍ତିଙ୍କ ସମେତ କୁକୁଡ଼ାଖଣ୍ଟି ବ୍ଲକର ସମସ୍ତ କାର୍ଯ୍ୟରତ ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଟିରୁ P Krishnamurthy report, live Odisha news update.
ମାଙ୍କର ସ୍ମୃତି ଯେବେଠୁ ମୁଁ ଜନ୍ମ ହେଇଛି, ଆଜି ଏବଂ ଆଜି ପରଠୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ସ୍ମୃତି। ତେଣୁକରି ଏଥିରେ ମୁଁ କ'ଣ କହିବି? ଏ ସ୍ମୃତି ହିଁ ସ୍ମୃତି ସବୁ ଜିନିଷ। କିନ୍ତୁ ଗୋଟାଏ ଜିନିଷ, ମା ଶବ୍ଦଟା ଏତେ ବ୍ୟାପ୍ତ ଯେ ଖାଲି ମୋ ମା ନୁହେଁ, ସେ ସମସ୍ତଙ୍କର ମା ଥିଲେ। ଶିଶୁ ରୋଗ ବିଶେଷଜ୍ଞ, କିନ୍ତୁ ସମସ୍ତେ ଆସନ୍ତି ତାଙ୍କ ପାଖକୁ ଦେହ ଦେଖାଇବା ପାଇଁ। ତ ସବୁବେଳେ ସେଇ ହସ ହସ ମୁହଁ। ଯେତେ ରାତି ହଉ, ଯାହା ବି ହଉ, ଯେତେ କଷ୍ଟ ହଉ, ସେ ସବୁ କଷ୍ଟକୁ ଚାପି ରଖିକି କେବେ ସେ ବ୍ୟକ୍ତ କରିନାହାନ୍ତି ଯେ ମୋତେ କଷ୍ଟ ହେଉଛି କହିକି। ତେଣୁକରି ମା ଶବ୍ଦର ଯେଉଁ ପ୍ରତିପାଦନ କରିବା, ସେମିତିର ଜଣେ ପ୍ରତିମୂର୍ତ୍ତି ହେଉଛନ୍ତି ମୋ ମା। ତେଣୁକରି ମୁଁ କ'ଣ କହିବି ତାଙ୍କ ବିଷୟରେ? ମୋର ସୌଭାଗ୍ୟ ଯେ ସେମିତି ଗୋଟେ ଗର୍ଭରୁ ମୋର ଜନ୍ମ, ତ ସେଇଟା ମୋର ସୌଭାଗ୍ୟ। କିନ୍ତୁ ତାଠୁ ସେ ବହୁତ ଉପରେ, ତାଠୁ ସେ ବହୁତ ଉପରେ ଥିଲେ। ହୁଏତ ଆଜି ସେ ଶାରୀରିକ ସ୍ତରରେ ଯଦି କହିବା ସେ ନାହାନ୍ତି, କିନ୍ତୁ ସବୁବେଳେ ସବୁ ଜାଗାରେ ମୋ ସହିତ ସେ ରହିଛନ୍ତି ଆଉ ରହିଥିବେ ମଧ୍ୟ। ତେଣୁକରି ମୁଁ ସେଇଥିପାଇଁ କହିଲି ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ମା ମୋ ସାଥିରେ ଅଛନ୍ତି। ସେ ଆଜି ବି ମୁଁ କେବେ କହିବିନି ଯେ ମୋ ମା ମୋ ପାଖରେ ନାହାନ୍ତି କହିକି। ତେଣୁକରି ସେ ଏବେ ବି ଅଛନ୍ତି, ଏଇଠି ଅଛନ୍ତି, ସର୍ବତ୍ର ଅଛନ୍ତି। ମୁଁ ଯେଉଁଠି ଅଛି ସେ ସେଇଠି ଅଛି। ତ କର୍ତ୍ତବ୍ୟମୟ ଜୀବନ ଭିତରେ କେବେ ବି ସେ କୌଣସି ଜିନିଷରେ କାହାକୁ ନେଗ୍ଲେକ୍ଟ କରିନାହାନ୍ତି ଏବଂ ଯାହା ବି କରିଛନ୍ତି ଭଲ ମନରେ, ଭଲ ହୃଦୟରେ, ଖୁସିର ସହିତ ସେ ତାକୁ ସମ୍ପନ୍ନ କରିଛନ୍ତି। ହୁଏତ ସେଇ ଜିନିଷଟି ମୁଁ ଶିଖିବାକୁ ଚେଷ୍ଟା କରିଛି ଯେ ଯାହା ବାଧାବିଘ୍ନ ଆସୁ, ଯେତେ କଷ୍ଟ ହେଉ, ଯେତେବେଳେ ସାମଗ୍ରିକ ଭାବରେ କିଛି କାର୍ଯ୍ୟ ଅଛି କରିବା ପାଇଁ, ତାକୁ ସମ୍ପାଦନ କରିବା ପାଇଁ ନିଜକୁ ଯେତେ କଷ୍ଟ ହେଲେ ବି ସେ କଷ୍ଟ ସମସ୍ତଙ୍କ କଷ୍ଟ ଆଗରେ ଏତେ ଛୋଟ, ସେ କଷ୍ଟ କେବେ ଲାଗିବାଟା ଉଚିତ ନୁହେଁ।
ତେଣୁକରି ନିଜସ୍ୱ ଜୀବନରେ ଯେତେ କଷ୍ଟ ହଉ ପଛେ, ସାମଗ୍ରିକ ଜୀବନରେ ଅନ୍ୟକୁ ଆପଣ କେତେ ଖୁସି ଦେଇପାରୁଛନ୍ତି, କେତେ ଲୋକଙ୍କର ଶ୍ରମ ଲାଘବ ଆପଣ କରିପାରୁଛନ୍ତି, କଷ୍ଟ ଲାଘବ କରିପାରୁଛନ୍ତି, ସେଇଟା ହେଉଛି ସର୍ବୋପରି।
Kukudakhandi block vice chairman Bishnupriya Patra. ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକଙ୍କ ମାଙ୍କର ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଆମର ମା ମୌରୀ କାଳୁଆଙ୍କ ଠାରେ। ଦିଗପହଣ୍ଡି ସାରା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ଆଜି ଉପସ୍ଥିତ ଅଛନ୍ତି, ଜନସାଧାରଣ ଉପସ୍ଥିତ ଅଛନ୍ତି। ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ସରପଞ୍ଚ ସମସ୍ତ ଭାଇ ଭଉଣୀ, ସମିତି ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ଦିଗପହଣ୍ଡି ବ୍ଲକର ମଧ୍ୟ ସମସ୍ତ ସରପଞ୍ଚ ଭାଇ ଭଉଣୀ, ସବୁ ସମିତି ଭାଇ ଭଉଣୀ ବି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକ ବି ଆଜି ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଧାୟକ ବି ଏବେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଆଜି ବିଧାୟକ ମାଙ୍କର ଆଜି ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଉ ଆମେ ସମସ୍ତେ ତାଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରୁଛୁ, କେମିତି ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଆଉ ଭଗବାନ।
ମୁଁ ସନାତନ ସଂଗ୍ରାମ ସିଂ, ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ। ବନ୍ଧୁ, ଆମର ଗୋଟେ ହିନ୍ଦୁ ପରମ୍ପରା ଅଛି। ଜଣେ ମୃତ୍ୟୁବରଣ କଲେ, ଜଣେ ଏହଧାମ ତ୍ୟାଗ କଲେ, ତାର ଦଶା ଶୁଦ୍ଧ ଏ ପ୍ରକାର ଶ୍ରଦ୍ଧାଞ୍ଜଳି ପାଇଁ ଗୋଟେ ସଂସ୍କାର କରାଯାଏ। ତେଣୁକରି ଆମର 2 ତାରିଖ ଦିନ, ଗଲା 2 ତାରିଖ ଦିନ ଆମର ମାନ୍ୟବର ବିଧାୟକଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କର ମାତା କନକ ମହାପାତ୍ର ଦେହାନ୍ତ ହୋଇଥିଲେ। ସିଏ ତାକୁ ଦଶା ଶୁଦ୍ଧ କଲା ପରେ ଯେତେବେଳେ ପ୍ରକ୍ରିୟା ସରିଲା, ଆଉ ଯେଉଁ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ସ୍ନେହ ଶ୍ରଦ୍ଧାର ବୃଦ୍ଧି କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିଲେ, ଯାହାକି ଆଜି ସେଇଟା ସେ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ନିର୍ବାଚନର ସମସ୍ତ କର୍ମୀମାନଙ୍କୁ ଏକତ୍ରିତ କରି ଗୋଟେ ମହୁରୀ କଳା ପୀଠରେ ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ କରାଯାଉଛି। ତାର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଯେଉଁ ବିଧାୟକଙ୍କ ମାତାଙ୍କୁ ଶ୍ରଦ୍ଧାଞ୍ଜଳି ଶୁଭେଚ୍ଛା ଜଣାଉଛି और କେମିତି ତାଙ୍କର ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା କେମିତି ସଦ୍ଗତି ହେବ।
ସାରଥୀ ପ୍ରସାଦ ଗୌଡ଼, ବାଗଲଟି ସମିତି ସଭ୍ୟ, କୁକୁଡ଼ାଖଣ୍ଡି ବ୍ଲକ। ଅଛି ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ଲୋକ ବହୁତ ଲୋକ ଜମା ହେଇଛନ୍ତି। ଦିଗପହଣ୍ଡି, କୁକୁଡ଼ାଖଣ୍ଡି ସବୁ ବ୍ଲକରୁ ଆସିଛନ୍ତି, ସାଧାରଣ ଲୋକ ବି ଆସିଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। 10,000ରୁ 8,000 10,000 ଲୋକ ଆସିଛନ୍ତି। ସଦ୍ଗତି ହେବ ସେଥିପାଇଁ ସମସ୍ତେ କାମନା କରୁଛନ୍ତି। ସେଇଠି ବି ଆମର ପୁଷ୍ପାଞ୍ଜଳି ସଭା ବି ଚାଲିଛି, ସମସ୍ତେ ସହଯୋଗ କରୁଛନ୍ତି।